ଏଟା 30, ଏଟା 30।
ଗୋଟେ ଲେଖା।
ଗୋଟେ 30।
ଚୁଣି ଦେଉଛନ୍ତି। ଏଇଗୁଡ଼ା ମାର୍କେଟରେ ଦେଖିବ, ମାର୍କେଟରେ ଏସବୁ। ମୁଁ ରାଜକୁମାର। ତ ଗଣ୍ଡାହାତୀର ଯେଉଁ ଝରଣା ତଳେ ଦେଖାଉଥିଲି ଆପଣମାନଙ୍କୁ, ତା ଉପରେ ମୁଁ ଅଛି। ଦେଖନ୍ତୁ, ଏଇଟା ତା ଉପର ଭାଗ, ଏଇଟା ହେଲା ତଳ ଭାଗ। ମୁଁ ଉପରକୁ ଆସୁଛି। ଉପରେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଗାଧୋଇବା ପାଇଁ ଉପରେ ପାଣି ବି ଅଛି। କିନ୍ତୁ ପାହାଡ଼ ଦେଖନ୍ତୁ, କେତେ ଉଞ୍ଚା ଉଞ୍ଚା ପାହାଡ଼ ଗୁଡ଼ା ସବୁ। ପାହାଡ଼ ଉଞ୍ଚା ଉଞ୍ଚା, ବହୁତ ଉଞ୍ଚା ପାହାଡ଼। ଦେଖନ୍ତୁ, ଚାରି କଡ଼ରେ ପାହାଡ଼ ଦେଖନ୍ତୁ, ଚାରି କଡ଼ରେ ପାହାଡ଼ ଦେଖନ୍ତୁ। ଦେଖନ୍ତୁ ଆପଣ, ଚାରି କଡ଼ରେ ପାହାଡ଼ ଅଛି। ଏ ପାହାଡ଼ ଦେଖନ୍ତୁ, ଚାରି କଡ଼ରେ ପାହାଡ଼ ଦେଖନ୍ତୁ, କେତେ ସୁନ୍ଦର। ଦେଖନ୍ତୁ ପୁଣି ପାହାଡ଼, ଚାରି କଡ଼ରେ ପାହାଡ଼। ପାହାଡ଼ ଭିତରେ ମଝି ଝରଣାଟା କେତେ ସୁନ୍ଦର ଲାଗୁଛି। ତା ତଳ ନଜର ମୁଁ ଆପଣଙ୍କୁ ଦେଖେଇବି। ଯିବାକୁ ଡର ଲାଗୁଛି, କିନ୍ତୁ ଆଉ ଯିବି ମୁଁ ନିହାତି ଆପଣଙ୍କୁ ଦେଖେଇବା ପାଇଁ। ଦେଖନ୍ତୁ, ଯିବା ପାଇଁ ଡର ଲାଗୁଛି। ସରୁ ରାସ୍ତା ମୁଁ ଯାଉଛି। ଦେଖନ୍ତୁ କେତେ ସରୁ ରାସ୍ତାରେ ମୁଁ ଯାଉଛି, ଗଛ ସାହାରା ନେଇ ଯିବାକୁ ପଡ଼ୁଛି। ଦେଖନ୍ତୁ, ମୁଁ ତଳ ଭାଗକୁ ଯିବି, ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଇ ଝରଣାଟା ତଳେ ଦେଖନ୍ତୁ, ଦେଖନ୍ତୁ, ଏଇଟା ତଳ। ଏଇ ତଳ ଦେଇକି ମୁଁ ଠିଆ ହେଇଥିଲି, ଯେଉଁଠି ସବୁ ଯେଉଁ ସିଡ଼ି ପାହାଡ଼ରେ ଠିଆ ହେଇଥିଲି। ଏଇ ବାଟ ଦେଇକି ଆସିଲି। ଏଇ ବାଟ ରାସ୍ତା ଅଛି। ଆସିକି ଏଇ ବାଟେ ଉପରକୁ ଆସିବାକୁ ପଡ଼ିବ। ଏଇ ବାଟେ ଉପରକୁ ଆସିବାକୁ ପଡ଼ିବ। ଆସିକି ତଳରେ ଯେଉଁ ଦେଖୁଥିବେ ଝରଣା, ଦେଖନ୍ତୁ ଉପର ନଜାରା ଦେଖନ୍ତୁ, ତାର ଉପରର କେମିତି ଭାଗ ଦେଖନ୍ତୁ ଆପଣ, ଉପରେ କେମିତି ଅଛି ପାଣି, କୁଣ୍ଡ କୁଣ୍ଡ ହେଇଛି। ଏଇ ବାଟେ ଝରଣା ପାଣି ଯାଉଛି, ଦେଖନ୍ତୁ ତଳକୁ ପଡ଼ୁଛି, ବହୁତ ସୁନ୍ଦର ଲାଗୁଛି। ମୁଁ ତ ତଳେ ଗାଧେଇବି। ଦେଖନ୍ତୁ, ଚାରିକଟରେ ପାହାଡ଼ ଦେଖନ୍ତୁ, ଚାରିକଟରେ ପାହାଡ଼ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏବଂ ଚାରିକଟରେ ପାହାଡ଼ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଥରେ ଆସନ୍ତୁ ଗଣ୍ଡାହାତୀ ୱାଟରଫଲ୍, ଏଠି ବୁଲିକି ଏନ୍ଜୟ କରନ୍ତୁ ଆଉ ଦେଖିକି ଯାଆନ୍ତୁ, କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ହେଇଛି। ଏଠି ଆସିକି ଥରେ ଗାଧେଇକି ଯିବେ ନିହାତି। ଆପଣଙ୍କୁ ଏ ଝରଣା ଦେଖିଲେ ଗାଧୋଇବାକୁ ହିଁ ଇଚ୍ଛା ହେବ। ଗାଧୋଇବା ପାଇଁ ବହୁତ କମ୍ଫର୍ଟେବଲ୍ ଜାଗା ବି ଅଛି। ଏତେ ଭୟଙ୍କର ଝରଣା ନୁହଁ, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ପାହାଡ଼ ଭିତରେ, ପାହାଡ଼ ପାଖରେ କେତେ ସୁନ୍ଦର ଲାଗୁଛି ନଜାରାଟା। ଆପଣ ନିଜେ ଆସିଲେ ହିଁ ଅନୁଭବ କରିପାରିବେ ଏ ଜାଗାକୁ, କେତେ ସୁନ୍ଦର ହେଇଛି। ମୁଁ ଏ ସାମ୍ନା ପଟେ ଯିବି, ଦେଖିବି ପାଣି କେମିତି ଯାଉଛି। କିନ୍ତୁ ଛୋଟ ପିଲାଙ୍କୁ ଉପରକୁ ଆସିବା ପାଇଁ ମନା କରିବେ ମୋ ମତେ। ଛୋଟ ପିଲା, ବୃଦ୍ଧ ବୟସ୍କ ମାନେ ଉପରକୁ ଆସିବା ପାଇଁ ମନା କରିବେ, କାରଣ ଉପରେ ଦେଖନ୍ତୁ କେତେ ଡେଞ୍ଜର। ଉପରେ ଟିକେ ଏଠି ଗୋଟେ ଲୁହାର ରିଲ୍ ଲଗେଇବା କଥା, ଯେମିତି ଏଠି ସେମିତି ଲାଗିଛି, ଲୁହା ରିଲ୍ ଲାଗିଛି, ଏମିତି ଏଠି ଲଗେଇବା କଥା, କିନ୍ତୁ ଏଠି ଲଗେଇ ନାହାନ୍ତି। ବହୁତ ଡର ଲାଗୁଛି ସେ ଜାଗାକୁ ଯିବାକୁ। ମୋର ସାଙ୍ଗମାନେ, ସାଥିମାନେ ଏଠି ଗାଧଉଛନ୍ତି। ଦେଖିବି ଝରଣା ଦେଖନ୍ତୁ, କେତେ ସୁନ୍ଦର ପାଣି ଦେଖି ପଡ଼ୁଛି। ଝରଣା କେମିତି ପଡ଼ୁଛି, ପାଣି ବହୁତ ଥଣ୍ଡା ଅଛି, ପାଣି ବହୁତ ଥଣ୍ଡା ଲାଗୁଛି ଏତେ। ମୁଁ ତ ନିହାତି ଏଠି ଗାଧେଇବି। 3 ଦିନ, ଶୁକ୍ରବାର, ଶନିବାର, ରବିବାର, ସୋମବାର, 4 ଦିନ ହେଇଯିବ ମୁଁ ଖାଲି ପାହାଡ଼ ଏରିଆ ବୁଲୁଛି। ପାହାଡ଼ ଝରଣା, ପାହାଡ଼ ଝରଣା, ସବୁଗୁଡ଼ା ଜାଗା ବହୁତ ସୁନ୍ଦର ଲାଗୁଛି। ଆପଣମାନେ ତ ଦେଖୁଛନ୍ତି ସବୁ ଜାଗା ମୁଁ କେମିତି ଆପଣଙ୍କୁ ଦେଖାଉଛି। ସବୁ ଜାଗା ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି। ଆପଣ ସବୁ ଜାଗାକୁ ଆସିବେ ଯଦି, ଓଡ଼ିଶାର ଅଧା ଟୁରିଷ୍ଟ ଆପଣ ବୁଲିଯିବେ ବୋଲି ମୁଁ ଆଶା କରୁଛି। ଅଧା ଟୁର୍ ଆପଣ ବୁଲିଯିବେ। ଦେଖନ୍ତୁ, ଆମ ଗାଡ଼ି ଉପରେ ଅଛି, ଗାଡ଼ି ପାଖକୁ ଯିବାକୁ ପଡ଼ିବ। ଗାଡ଼ି ପାଇଁ ମୋର କିଛି ସାମାନ ଗାଧୋଇବା ପାଇଁ ଆଣିବାକୁ ପଡ଼ିବ।
ସୁନ୍ଦର ହେଇଛି। ଗାଧେଇବନି? ଯାଇଛନ୍ତି ଏଇ ବାଟ ତ, ଏଇ ବାଟ ରାସ୍ତା ଅଛି। ଆମ ଗାଡ଼ି ଉପରକୁ ଆସିଛି, ଯିବା ଉପରକୁ, ଡ୍ରେସ୍ ଆଣିବା, ଗାଧେଇବି।
ମୁଁ ରାଜକୁମାର। ମୁଁ ଏବେ ଗଣ୍ଡା ହାତୀରେ ଅଛି। ମୁଁ ଗଣ୍ଡା ହାତୀରେ ବୁଲିବାକୁ ଆସିଥିଲୁ। ତ ଗଣ୍ଡା ହାତୀରେ ଏଠି ଯେଉଁ ଜଙ୍ଗଲ ସବୁ ଅଛି, ଏ ଜଙ୍ଗଲରେ ସବୁ ଯେଉଁ ଅଛନ୍ତି ଏଠିକା ଲୋକ ସବୁ ବିକୁଛନ୍ତି। ଦେଖନ୍ତୁ, ଛାଞ୍ଚୁଣି ବିକୁଛନ୍ତି, କଦଳୀ ଦେଖନ୍ତୁ, କଦଳୀ ଖାଉଛି ଜଣେ, ଜଙ୍ଗଲୀ କଦଳୀ ଦେଖନ୍ତୁ, ଜଙ୍ଗଲୀ କଦଳୀ କିଣିକି ରଖିଛି ଜାଗାରେ, ନେଇକି ଯିବି। 20 ଟଙ୍କାରେ ମିଳୁଛି ଡର୍ଜନ। ଦେଖନ୍ତୁ ଛାଞ୍ଚୁଣି, ଦେଖନ୍ତୁ ଛାଞ୍ଚୁଣି ଗୋଟେ ଲେଖା ଛାଞ୍ଚୁଣି। ଛାଞ୍ଚୁଣି ବହୁତ ସୁନ୍ଦର ବି ହେଇଛି। ଇଏ ଜଙ୍ଗଲ ଛାଞ୍ଚୁଣି। ସାରୁ ଦେଖନ୍ତୁ, ସାରୁ ବି ବିକୁଛେ। ସାରୁକୁ କେତେ ଲେଖା ଦେଉଛ ମାଉସୀ?
20।
20 ଟଙ୍କା ଦେଉଛ?
ଓଇ।
ମାଉସୀ 20 ଟଙ୍କା ସାରୁ ଦେଉଛନ୍ତି। ମାଉସୀ ବିକୁଛନ୍ତି। ବହୁତ ସୁନ୍ଦର ଲାଗୁଛି କଦଳୀ। ଏଠି ସବୁ ପାହାଡ଼ରୁ, ସେ ପାହାଡ଼ରୁ।
ଆମେ ବଗଡ଼ାରେ।
ପାହାଡ଼ରୁ ଯାଇକି ନିଜେ ନେଇକି ଆସୁଛନ୍ତି, ଆଣିକି ଏଠି ବାହାରେ ବିକୁଛନ୍ତି। ବହୁତ ପରିଶ୍ରମ କରୁଛନ୍ତି ଏମାନେ। ମାଉସୀ, ଗଣ୍ଡା ହାତୀ କାହିଁକି ନାଁ ଦିଆହେଇଛି?
ଗଣ୍ଡହାତୀ ଆଗରେ ପୂର୍ବରେ ଗଣ୍ଡହାତୀ ଗ୍ରାମ।
ନାଇଁ, ଗଣ୍ଡା ହାତୀ ମାନେ ଆଗରୁ କଣ ଆଗରୁ କଣ ଗଣ୍ଡା ହାତୀ ରହୁଥିଲେ କି ଏଠି?
ଗାରାବନ୍ଧ ଥାନା। ଓଇ, ଗଣ୍ଡହାତୀ ଗ୍ରାମ ଆହୁରି ରାୟଗଡ଼ା ପୋଷ୍ଟ ଗାରାବନ୍ଧ ଥାନା ବୁଲିକିରି ଲେଖା ହୋଇଲା କି ଆହୁରି ବିକୁଛି ତୁମେ।
ମାଉସୀଙ୍କ ଭାଷା ଟିକେ ବୁଝି ହେଉନି, ଯେହେତୁ ଏପଟେ ଟିକେ ରାୟଗଡ଼ା କୋରାପୁଟ ଭାଷା ଟିକେ ରହୁଛି। ମୁଁ ପଚାରୁଥିଲି ଯେ ଗଣ୍ଡା ହାତୀ କାହିଁକି ଏଠି ଲେଖାଯାଇଛି, ସେ କ'ଣ କହିଲେ ମୁଁ ବି ବୁଝିପାରିଲିନି। ତ ଏଠି ଗଣ୍ଡା ହାତୀ ନାଁ ରହିଆସିଛି ବହୁତ ଦିନରୁ। କିନ୍ତୁ ଆପଣ ଝରଣା ଦେଖୁଥିଲେ, ବହୁତ ସୁନ୍ଦର ହେଇଛି। ଏଠି ସବୁ ଜଙ୍ଗଲୀ ଜିନିଷ ମିଳେ। ଯଦି କେବେ ଆସନ୍ତି ଦେଖିବେ, ଏଠି ରାସ୍ତା କଡ଼ରେ ମାଉସୀମାନେ ମଉସାମାନେ ସବୁ ବସିଛନ୍ତି। ଛାଞ୍ଚୁଣି, ପହଁରା, ଏତିକି ସବୁ ଜଙ୍ଗଲ ଯାହା ଯାହା ଜିନିଷ ପାଆନ୍ତି ସବୁ ଆଣିକି ଏଠି ବିକନ୍ତି। ବହୁତ ଶସ୍ତାରେ, ବହୁତ କମ୍ ରେଟ୍ରେ ସେମାନେ ଦିଅନ୍ତି। ବହୁତ ସୁନ୍ଦର ବି ହେଇଛି। ମୁଁ ଛାଞ୍ଚୁଣି ଦେଖାଉଛି। ଛାଞ୍ଚୁଣି କେତେ ଲେଖା ଲଗାଉଛ ମାଉସୀ?
50 ବୋଲୁଛି ପରା।
ଛାଞ୍ଚୁଣି ଦେଖ। ହଁ?
50, 50 ଟଙ୍କା।
50 ଟଙ୍କା ଲେଖା?
ଓଇ।
50 ଟଙ୍କା ଲେଖା ତାକୁ ଛାଞ୍ଚୁଣି ଦେଉଛନ୍ତି। ଏଇଗୁଡ଼ା ମାର୍କେଟରେ ଦେଖିବ, ମାର୍କେଟରେ ଏସବୁ 100 କି 150 ଟଙ୍କା ନେବେ। ଟାଉନରେ ମାର୍କେଟରେ 100 150 ଟଙ୍କା ନେବେ। ଜଙ୍ଗଲରେ 40-50 ଟଙ୍କା ଦେଇକି ନେଇଯାଉଛନ୍ତି। ବହୁତ ସୁନ୍ଦର ବି ହେଇଛି, ହାତକୁ ବହୁତ ସଫ୍ଟ ଲାଗୁଛି।
ରନ୍ଧା ରନ୍ଧି ହୋଇଲା ସିଆଡ଼େ।
ହଁ, ସେଠି ହେଉଛି ମାଉସୀ।
କିସ କିସ ରାନ୍ଧୁଛି?
ଆଜି ମାଉସୀ ମଙ୍ଗଳବାର ତ, ସେଥିପାଇଁ ସାଧା ହେଉଛି ଆଉ।
ଓଇ। ମଙ୍ଗଳବାର ସାଦା।
ସାଧା ହେଉଛି, ଆମର ଆଇଁଷ କେହି ଖାଇବେନି ତ, ସେଥିପାଇଁ ସାଧା ହେଉଛି।
କିସ?
କୋବି ଫୋବି, କୋବି ଚିଲି ହେଉଛି, ଆଉ ଭାତ ହେଉଛି, ଡାଲି ହେଉଛି, ଘାଣ୍ଟ ହେଉଛି, ଏଇସବୁ ଆଇଟମ୍ ହେଉଛି ଆଉ।
ସିଆଡ଼େ ରାନ୍ଧିବାକୁ ଜଣେ ଲୋକ ନା କେତେ ସିଆଡ଼େ?
ରାନ୍ଧୁଛନ୍ତି, ଚାରି ପାଞ୍ଚଟା ଲୋକ ରାନ୍ଧୁଛନ୍ତି।
ସିଆଡ଼େ?
ହଁ। ମାଉସୀ, ଡେଲି କେତେ ଲୋକ ଆସନ୍ତି ଏଠିକି? ଡେଲି କେତେ ଲୋକ ଆସନ୍ତି?
ଆସୁଛି ଜାନି।
ହଁ।
ଜାନି ଆସୁଛି।
ଦେଖନ୍ତୁ, ମୁଁ ଛାଞ୍ଚୁଣି ଦୁଇଟା ନେଇଛି ଘର ପାଇଁ। ଦୁଇଟା ଛାଞ୍ଚୁଣି ନେଇଛି, କଦଳୀ ନେଲି, କଦଳୀ ଜର ନେଲି, ଆଉ ସାରୁ ନେବି ବୋଲି ଭାବୁଛି। ଦେଖିବା, ସାରୁ ନେଇକି ଯିବି। ସାରୁ ଅଛି କିନ୍ତୁ ସାରୁ କେମିତି ହେଇଛି ଦେଖନ୍ତୁ। ଏତିକି 20 ଟଙ୍କାର, ଏତିକି 20 ଟଙ୍କା ସାରୁ। କଦଳୀ ନେଲି, ଦେଖନ୍ତୁ, ଏତିକି 20 ଟଙ୍କାର କଦଳୀ।
ସେଟା ତ ତୋର ମା ସିଆଡ଼େ ରହିଯାଇଛି।
ହୁଁ।
ତୋର ମା।
ଏଠି ଛାଞ୍ଚୁଣି ଦେଖ, ଗୋଟା 50 ଟଙ୍କା, କେତେ ସୁନ୍ଦର ହେଇଛି ଦେଖନ୍ତୁ ଛାଞ୍ଚୁଣି। ଗୋଟା 50 ଟଙ୍କା ଛାଞ୍ଚୁଣି, ବହୁତ ସୁନ୍ଦର ହେଇଛି।
ସରତାନି 200 ଦେ ସରତା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେମିତି ମାର୍କେଟିଂ କରୁଛି ଏଠି ପାହାଡ଼ରେ। ଛାଞ୍ଚୁଣି ନେଇକି ଯାଉଛି, କଦଳୀ ନେଇକି ଯାଉଛି, ପୁଣି ଆହୁରି ଏଠି ମାଉସୀ ପାଖରେ ନେବି, କଞ୍ଚା କଦଳୀ ନେବି, ପାଚିଲା କଦଳୀ ନେବି। ଦେଖନ୍ତୁ କେମିତି ବିକ୍ରି କରୁଛନ୍ତି।
କୋଉ ଗାଁକୁ?
ମୁଁ ଯିବି କୋଲକାତା ଯିବି ମାଉସୀ, ବାଲେଶ୍ୱର।
ଏତେ ଦୂର?
ହଁ, ବହୁତ ଦୂରରୁ ଆସିଛି ମାଉସୀ।
ହଁ।
ମାଉସୀ, ଇଏ କଞ୍ଚା କଦଳୀ କେତେ ନେଖା?
ଏଟା 30।
ଓଇଟା ମିଶିକି କେବେ ପଚାରିଲି, କେତେ ନେଖା ଦେବୁ ତୁ?
30, 30, 30, 7 ଟଙ୍କା।
ନାଇଁ, ତୁ ତ ସେଇଟା କମ୍ ଅଛି। ଓ ପପିଆ କେତେ ନେଖା? ଓ ପପିଆ ଉଇ କେତେ ନେଖା?
ଏଟା?
ହଁ।
ଏଟା 30, ଏଟା 30।
ଏ ଗୋଟେ ନେଖା?
ଗୋଟେ 30।
ଗୋଟେ 30 ଲେଖା। ଇଏ?
ଏ ଆହୁରି ନେବ କି?
ଇଏ କେତେ ଲେଖା ଦଉଛୁ?
ନେ ନା, କୋଉଟା ନେବ?
କେତେ ଲେଖା ଦଉଛୁ ତୁ?
20 ଟଙ୍କା 100 ଟଙ୍କା।
ନାଇଁ, ସେ ଥାଉ, ଏ ଦୁଇଟା ନେବି। ଏ କଦଳୀ ଦୁଇଟା, ପାଞ୍ଚ କଞ୍ଚା କଦଳୀ ଦୁଇଟା ନେବି।
କଞ୍ଚା କଦଳୀ।
ହଁ।
30 ଲେଖା ହେଲେ 7 ଟଙ୍କା।
ଫାଇନାଲ୍ ପୁଣି କଞ୍ଚା କଦଳୀ ନେବାକୁ ପଡ଼ିବ ମୋତେ। ଭଲ ହେଇଛି ପାହାଡ଼ ଜାଗାରେ, ବହୁତ ସୁନ୍ଦର, ମାନେ ଜିନିଷ ଗୁଡ଼ା ବହୁତ ମିଠା ଲାଗୁଛି। ଦେଖ, ପାହାଡ଼ ଜାଗାରେ କଞ୍ଚା କଦଳୀ, ପାଚିଲା କଦଳୀ ବହୁତ ମିଠା ଲାଗୁଛି। ପାହାଡ଼ ଜାଗାକୁ ଆସି ଜିନିଷ ନେଲେ ବହୁତ ଭଲ ଲାଗିବ। ପାହାଡ଼ିଆ ଜିନିଷ ବହୁତ ମଜା ଲାଗେ ଏଠି ଜିନିଷ କିଣିବାକୁ। ଲୋକମାନେ ବହୁତ ଶାନ୍ତଶିଷ୍ଟ। ହଁ।
ଦେଶୀ କଦଳୀ ପ୍ରାୟ।
ହଁ, ଦେଶୀ କଦଳୀ ଏସବୁ, ପାହାଡ଼ ଦେଶୀ କଦଳୀ ସବୁ ଡାଇରେକ୍ଟ ପାହାଡ଼ରୁ ଆଣୁଛନ୍ତି, ବିକୁଛନ୍ତି। ଡାଇରେକ୍ଟ ପାହାଡ଼ରୁ ଆଣୁଛନ୍ତି, ବିକୁଛନ୍ତି। ବହୁତ ସୁନ୍ଦର ଲାଗୁଛି। ମାର୍କେଟରୁ କିଣିବା ଆଉ ଆଙ୍କ ପାଖରୁ କିଣିବା ଭିତରେ ବହୁତ ତଫାତ ଅଛି। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୁଁ ଏ ଦୁଇଟା କଞ୍ଚା କଦଳୀ ନେଇକି ଯିବି।